ସାଇଜର ଦେଖବ ହେନ୍ତା।
ଓ, ବାରୁଥ କହ।
ହଁ।
ଦେଖ ତ, ବଡ଼ ନୁହେଁ।
ହ୍ୟାଲୋ ଗାଇସ୍, ଜୟ ମା ସମଲେଇ, ଜୟ କୋଶଲ।
ଆମେ କାହିଁ ଯାଉଛୁ କହିନି?
ଆମେ ମୋର୍ ବାବୁ ଘର ଯାଉଛନ୍। ମୋର୍ ଚାଚା ଘର।
ହଁ।
ମୋର୍ ଚାଚି ଘର।
ତ ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଭଲ୍ ଥିବେ ବୋଲି ଆଶା କରୁଛେଁ। ଆଉ ଆଜ୍ ଆମେ ଗାଁ ଯାଉଛୁଁ, ଆପଣମାନଙ୍କୁ ମୁଇଁ କହିଥିଲି ବେକଟପାଲି ଯିମୁ କହିକରି, ଯା ଆନବାଟେ ଯିମୁ କହିକରି। ଆଉ ଏଇଟା ଆମେ ବାହାରୁଛୁଁ ଗାଁ, ଆଉ ରେଡ଼ି ହେଇଗଲୁନ। ତ ଆପଣମାନଙ୍କୁ ଆଜି ମୁଇଁ ଦେଖାମି ଆଉ ଗୁଟେ ନନା ଶାଶ୍ ଘର୍, ଆଉ ସମକର ସାଙ୍ଗେ ମିଲାମି, ଦେରାନୀ ଜେଠାନୀ କେତେ ମାନେ ଥିବେ ସଭେ। ତ ଯିମା।
ଆମେ ଇଟା ବାହାରି ଗଲୁ ଆଉ ଇ ମହଲ୍ଲାର ନାଁ ହଉଛି ବୈର ଦାଦର। ତ ଆପଣମାନଙ୍କୁ ଆଜି ଦେଖଉଛେଁ ଇଟା ବୈର ଦାଦର। ତ ଇ ବାଟୁ ହେଇକରି ଯାଏସନ୍ ହମିରପୁର, ହମିରପୁରନୁ ଆଗକେ ଟିକେ ଅଛି ବେକଟପାଲି। ତ ଦେଖୁନ୍, କେତେ ସୁନ୍ଦର ସୁନ୍ଦର ଘର୍ ମାନେ ଅଛି। ତାରପରେ ଦେଖୁନ୍, ଏଇଟା ବଞ୍ଜାରୀ ମନ୍ଦିର। ଫିର୍ ଆଗକେ ଅଛି ପାଲି ଗାଁ, ତାର୍ ଆଘନୁ ପାଲିଘାଟ ବୋଲି ପଡ଼୍ସି। ଏଇଟା ଦେଖୁନ୍, ଯେନ୍ଟା କି ସବୁଠୁ ବଡ଼ଖା ଘାଟି ଏ। ପାହାଡ଼ ଉପରୁ ହେଇକରି ଏନ୍ତା ରୋଡଟା ବନିଛେ ଏଇଟା। ଆଉ ଇନ ଟିକେ ଆମେ ଅଟକିଲୁ, ଦେଖିପାରୁଥିବେ କେତେ ତଲ୍ ଅଛି ଏଇଟା, ପାହାଡ଼ ଉପରୁ ହିଁ ରୋଡଟା ବନିଛି। ଆଉ ଆହା ଦେଖା ଆପଣମାନଙ୍କୁ ଯେନ୍ଟା କମ୍ପାନୀ ଗୁଟେ ଦେଖାମି, ସେଟା ହଉଛି ତମନାର। ତ ଦେଖିପାରୁଥିବେ ଆପଣମାନେ, ଟିକେ ଜୁମ୍ କରିକିରି ଦେଖାମି ଆପଣମାନଙ୍କୁ। ଆଉ ତମନାର ତ ମୁଇଁ ନିହେ ଦେଖେତେଲ୍, ବାକି ମୁଇଁ ଶୁନିଛେଁ, ହେନ ମୋର୍ ଦିଅର କାମ ବି କରୁଥିଲେ ତମନାରରେ। ତ ଦେଖୁନ୍, କମ୍ପାନୀ ଯେନ୍ତା NTPC ନା ଅଛେ କେଁ ଲରାର, ସେମ୍ ଏ, ଏନ୍ତେ ଅଛି ତମନାରର କମ୍ପାନୀ। ଇନୁ କରି ଯେନ୍ ରେଲ୍ ଲାଇନ୍ ବନିଛେ, ଏଟା NTPC ଲରାକେ ବି ଯାଇଛେ, ସାମାନ ପତର ଯେ ଅନା ନିଆ ହେସି ଟ୍ରେନରେ। ତ ସେନୁ ଭିଉଟା ବହୁତ ସୁନ୍ଦର ଲାଗଲା, ତ ଆମକୁ କିଛି ଫଟୋ ହେବାର୍ ଲାଗି ମନ୍ କଲା ସେନୁ। ତ ଫଟୋ ହେଇଛୁ ଆମେ ଏନ୍ତା ସମସ୍ତେ ମେ ପିଲା ଯାଇକିରି। ଆଉ ଦେଖୁନ୍, ବହୁତ ସୁନ୍ଦର ଭିଉ ଅଛି, ବହୁତ ବଢ଼ିଆ ଲାଗଲା ସେ ଜାଗାଟା। ତାରପରେ ଏଇଟାକେ ଆମେ ଯାଉଛୁଁ, ଆଉ କଥା କହି କହି ଆମେ ଯାଉଥିଲୁ, ହେଲେ ଇ ଧୁକା ଲାଗି ବୋଲିକିରି ସେ କଥା ମାନେ ବି ଉଡ଼େଇ ଯାଉଥିଲା। ତ ସେଥିର୍ ଲାଗି ଭଏସ୍ ଓଭର୍ କରିକିରି ଆପଣମାନଙ୍କୁ ମୁଇଁ ଶୁନେଇ ଦଉଛେଁ। ଏଇଟା କେତେ ବଢ଼ିଆ ଦିଶୁଛେ, ଆପଣମାନେ ଦେଖୁନ୍। ଆର୍ ପାର୍ ଦୁହି ଟିକେ ଜଙ୍ଗଲ, ଏଇଟା ପୁରା ରାସ୍ତା ପୁରା ସୁନସାନ ଏ। ଆଉ ଆପଣମାନେ ଦେଖୁନ୍, ପଛଗୁତି ଦୁଇ ଜଣ ଚାଲିକିରି ଯାଉଛନ୍, କାଏଁଯେ ବୋଇଲେ ତାକର୍ ପେଟ୍ରୋଲ ସରିଯାଇଥିଲା, ତ ଚାଲିକରି ଯାଉଛନ୍ ସେମାନେ। ଆଉ ଏଇଟା ଜଙ୍ଗଲେ ଜଙ୍ଗଲେ, ଆଉ ଗାଁ ହିଁ ନା ପଡ଼େ ବିଲକୁଲ ବି, ପାଲି ଗାଁ ଯିବାର ତକ୍ ବିଲକୁଲ ଗାଁ ନା ପଡ଼େ। ତ ଆପଣମାନେ ଦେଖିପାରୁଥିବେ ପାହାଡ଼ କେତେ ସୁନ୍ଦର ଦିଶୁଛେ, ତାର ଭିଉ ଦେଖୁନ୍, ଆପଣମାନଙ୍କୁ ଏଇଟା ଟିକେ ଦେଖେଇ ଦଉଛେ ଆମେ। ତ ଆପଣମାନେ କେବେ ବି ହମିରପୁର ଆଡ଼େ ଯାଉଛନ୍ ନା, ତ ପୁରା ଫୁଲ୍ ଟାଙ୍କି ପେଟ୍ରୋଲ ଭରି କରି ହିଁ ଯିବେ, ନାଇଁ ତ ପାଲି ଗାଁ ତକ୍ ବିଲକୁଲ ବି କିଛି ନା ମିଲେ, ସୁନସାନ ଚାଲିକରି ଯିବାର୍ ଲାଗି ପଡ଼ବା। ତ ଦେଖୁନ୍, ଏଇଟା ଆସି ଆସିଲା ପାଲି ଗାଁ। ତ ପାଲି ଗାଁ ମାନେ କି ଘାଟି ପାର କରୁନ୍ ସେଟା ପାଲି ଗାଁ ଅଛି, ତ ସେଥିର୍ ଲାଗି କିନି ସେ ଘାଟିକେ ପାଲିଘାଟ କହେସନ୍। ତାରପରେ ହମିରପୁର ପଡ଼ଲା। ଦେଖୁନ୍, ଏଇଟା ହଉଛି ହମିରପୁର, ଯେନ୍ଟା କି କିନି କୃଷ୍ଣଗୁରୁ ଧାମରେ ଜନା ଯାଏସି ଗାଁର ନାଁ। କୃଷ୍ଣଗୁରୁର ଗାଦି ବି ଇନ ଅଛି। ତ ଆପଣମାନେ ସମସ୍ତେ ଜାନୁଛନ୍ ହମିରପୁର କହିଲେ। ଆଉ ମୁଇଁ ଆଉ ଘେ ଦେଖିଥିଲି ଆସିଥିଲୁ ବେଲେ, ବହୁତ ଦିନ ପରେ ଏଇଟା ଆସବାର୍ କେ ହେଲା। ତ ଦେଖୁନ୍, ଏଇଟା ହଉଛି ସେ ଗାଁ। ବହୁତ ବଡ଼ଖାଟେ ଗାଁ ଲେଖେ ଲାଗୁଛେ। ଭିତରକେ ତ ନା ଦେଖି, ରୋଡ ତରେ ତରେ ଯେନ୍ଟା ଦିଶୁଛେ ଆପଣମାନଙ୍କୁ ସେଟା ଦେଖଉଛେ। ଆଉ ଆଗକେ ଦେଖୁନ୍, ଏଟା ଟ୍ରକ୍ ଡମ୍ପର ମାନେ ବହୁତଟେ ଅଛି, ଇନ ଦୁକାନ ମାନେ ବି ଅଛି। ଆଉ ଟିକେ ଆଗକେ କିନି ଟପରିଆ ଯାଏ ରାସ୍ତାଟା ଟିକେ ଖରାପ ହେଇଛି, ଏତ୍କି ଦୂର ଯାଏ ରାସ୍ତାଟା ବଢ଼ିଆ ଥିଲା। ତ ଆମେ ଟପରିଆ ବାଟୁ ହେଇକରି ଗଲୁ। ତ ଆସି ଆସିଲୁ ଆମେ ଟପରିଆ ଗାଁକେ। ଆଉ ଇ ଗାଁଟା ବି ମୋର୍ ଶାଶୁରର ମାମୁଁ ଘର୍ ଗାଁ ଏ। ତ ତାକର୍ ଘରକେ ଆମେ ଆଉ ନା ଯାଇନ। ଇ ଗାଁଟା ବି ଏ, ବୈକଟପାଲି ବି ଏ। ତ ତାକର୍ ଘରକେ ନା ଯାଇନ, କାଏଁଯେ ବେଲେ ସେମାନେ ବି ତ ସଭେ ଯାଇଥିବେ ବୈକଟପାଲି, ତ ସେଥିର୍ଲାଗି ଆଉ ନା ଢୁକିନ। ଆଉ ଟପରିଆ ଗାଁରେ କେତେ ସୁନ୍ଦର ମନ୍ଦିର ଅଛି, ଆପଣମାନେ ବି ଦେଖୁନ୍, ବହୁତ ବଢ଼ିଆ ଲାଗଲା ମନ୍ଦିରକେ ଦେଖିକିରି। ତ ଏଇଟା ଗାଁ ଖୁଲି ଖୁଲି ଆମେ ଯାଉଛୁଁ, ବୈକଟପାଲି ରାସ୍ତାରେ ଯିମୁ, ଆପଣମାନଙ୍କୁ ଦେଖଉଛେଁ। ତ ଇ ଗାଁଟା ମାନେ ସବୁ ଆମର ଓଡ଼ିଶାରେ ଆଏସି, ସୁନ୍ଦରଗଡ଼ ଜିଲ୍ଲା।
ସୁନ୍ଦରଗଡ଼ ଜିଲ୍ଲାରେ ଆଏସି ଇଟା ଟପରିଆ, ବେକଟପାଲି ସବୁ। ଆଉ ଇନ ଦେଖୁନ୍, ସ୍କୁଲ ନ ଏଟା ମନ୍ଦିର ଗୁଟେ ବନା ହେଇଛେ, ଯେନ୍ଟା ଦାଦା ବନେଇଥିଲେ, ମାନେ କି ମୋର୍ ଶଶୁରର ମାମୁଁ ବନେଇଥିଲେ। ତ ମୁଇଁ ତ ନା ଜାନିଥାଇ, ଇମାନେ ମତେ ବତାଲେ।
କେତେ ଦୁଃଖ ଦେଖ ତ, ଏନ୍ତା ରାସ୍ତା ହେଇଛେ, ଆମେ ମେନ୍ ରୋଡ ଥି ନା ଯାଇକରି ବାଟେ ପଲେଇ ଆସ୍ଲୁ ଯେ କେନ୍ ଦୁଃଖ କେ କସ, ଚାଲି ଚାଲି ଯିବାର୍ ଲାଗି ପଡୁଛେ।
ତାରପରେ ଫିର୍ ପଲେଇ ଆସ୍ଲୁ ଆମେ ବେକଟପାଲି। ଆପଣମାନଙ୍କୁ ମୁଇଁ ଦେଖଉଛେଁ ବେକଟପାଲି, ମାନେ କି ମୋର୍ ନନା ଶାଶ୍ ଘର୍ ସାଙ୍ଗେ ସାଙ୍ଗେ ମୋର୍ ଶଶୁରର ମାମୁଁ ଘର୍ ବି ଏ। ଆଉ କେନ୍ଟା କିଆନ୍ ଯେ ଆପଣମାନଙ୍କୁ ସମକୁ ମୁଇଁ ଚିହ୍ନାମି। ଚାଲୁନ୍ ଦେଖା। ତ ଦେଖୁନ୍, ଗାଁକେ ପହଞ୍ଚୁନ୍ ସେର୍ ଅଛି ଗାଁର ସ୍କୁଲ। ତାରପରେ ସ୍କୁଲକେ ଲାଗିକରି ଅଛି କାକା ଘର୍। ତ ପହଞ୍ଚି ଆସ୍ଲୁ ଆମେ ବାପାର ମାମୁଁ ଘରକେ। ତ ଆପଣମାନଙ୍କୁ ଦେଖଉଛେଁ ମୁଇଁ, ବିଲ୍ଡିଂଟା ଯେନ୍ ଦେଖଉଛେଁ, ଏଇଟା ହଉଛି ଛୋଟେ କାକା ଘର୍। ତାପରେ ସାମନେ ଅଛି ବଡ଼କା କାକା ଘର୍। ତ ଚାଲୁନ୍ ଦେଖାମି କେନ୍ଟା କିଆନ୍ ଯେ। ତ ଯାଉଛୁଁ ଏଇଟା ଦେଖୁନ୍, ସାମନେ ଏଇଟା ଠିଆ ହେଇଥିଲା ମୋର୍ ବହେନ୍, ମାନେ ମୋର୍ ମାମୁଁର ଝି ଏ, ଯିଏ କି ମୋର୍ ନନା ଶାଶୁର ବହ ବନିଛେ, ତାର୍ ନାଁ ହଉଛି ମମତା। ଆଉ ଗୁଟେ ଗୁଟେ ଘରେ କିନି ତିନିଟା ଚାରିଟା ଲେଖା ନାତା, କେନ୍ଟାକେ ଧର୍ମି ଆଉ କେନ୍ଟାକେ ନା ଧରେ ଲେଖା ବାଗିର୍ ହେଇଯାଏସି। ତ ଦେଖୁନ୍, ଏମାନେ ଯାହାକେ ଜୁହାର କରୁଛନ୍ ସେଟା ହଉଛନ୍ କାକି, ଆଉ ବାବୁକେ ଯେନ୍ ପାଇ କରିଛନ୍ ସେଟା ହଉଛନ୍ ନାନା। ଆଉ ସେ ବାବୁର ଥିଲା ଜନ୍ମଦିନ, ଯେନ୍ଟାକି ଆମେ ଯାଇଥିଲୁ ଆଉ ମୋର୍ ନୂଆ ଦେରାନୀକେ ବି ଦେଖି ଯାଇଥିଲୁ। ଆଉ ସାମନେ ଠିଆ ହେଇଛନ୍ ହେଟା କାକି, ଦୁହି ଦେରାନୀ ଜେଠାନୀ ଆନିଟା। ନାନା ଆଉ କାକିକେ ଆପଣମାନେ ଦେଖିଲେ। ତ ଚାଲୁନ୍ ଦେଖାମି ଆପଣମାନଙ୍କୁ ମମତାର ରୁମ୍ ଟିକେ ଦେଖୁନ୍। ଆଉ ଖାଲି ଥିଲେ, କିଏ କୁନୁଆ ନା ଆଇଥାଏ, ତ ସେଥିର୍ଲାଗି ଭିଡ଼ିଓ ଟିକେ ମୁଇଁ ଝଟପଟରେ ବନେଇଦେଲି। ପଛେ କୁନୁଆ ଆଇଲେ ବନେଇ ନା ହୁଏ ବୁଆ ବୋଇଲି, ବନେଇଦେଲି ଟିକେ। ତ ଏଇଟା ମମତାର ରୁମ୍ ଦେଖୁନ୍, ବହୁତ ସୁନ୍ଦର ଅଛି। ଆଉ ଡ୍ରେସିଂ ଟେବୁଲ୍, ଆଲମାରି, ମାନେ ସବୁ ଘରେ ଯେନ୍ଟା ଥିସି କହ ତ, ହେନ୍ତା ଯେନ ସେଟ୍ ହେବା କଥା ହେନ୍ତା ସେଟ୍ ଅଛି। ତ ବହୁତ ବଢ଼ିଆ ଅଛି। ଆଉ ଖଟ୍କେ ବି ବହୁତ ବଢ଼ିଆ କରି ରଖିଥିଲା, ହେଲେ ସାମାନ ରଖିଦେଇଥିଲି ମୁଇଁ, ଆପଣମାନେ ଖରାପ ନା ଭାବବେ ସାମାନ ଏନ୍ତା ଅଛି କହିକରି। ଆଉ ଏଇଟା ବେଲକୁତିକେ ମୁଇଁ ଟିକେ ଭିଡ଼ିଓ ବନେଇଛେଁ। ଦେଖୁନ୍ ଝାର କୁନ୍ଦୁରୁ, ଦେଖୁନ୍ କେତେ କୁନ୍ଦୁରୁ ଫଳିଥିଲା, ମୁଇଁ ତଲକେ ଆଉ ନାଇଁ ଉତରିନ। ତାରପରେ ଏଇଟା ମୁଇଁ ପଲେଇ ଆସିଲି ଯେନ ରନ୍ଧା ବଢ଼ା ହଉଛେ। ତ ଏଇଟା ପନିର ଛନା ହଉଛେ। ଆଉ ସେ କୁତିକେ କିନି ଚଉଲ୍ ଲଗଉଛନ୍ ମୋର୍ ଦିଅର ଗୁଟେ, ଆପଣମାନଙ୍କୁ ମୁଇଁ ଦେଖାମି। ଦେଖୁନ୍, ଏଟା ହଉଛନ୍ ସାନ ଦିଅର, ତାକର୍ ନାଁ ହଉଛି ବିଦ୍ୟାଧର। ଆଉ ଇମାନେ ବି ହଉଛନ୍ ପୁରତର। ଦୁହି ଭାଇ କିନି ସକାଲୁ 8 ବଜେନୁ ବେକଟପାଲି ପହଞ୍ଚି ଯାଇଥିଲେ ନ, ଆଉ ରନ୍ଧା ବଢ଼ା କରୁଛନ୍ ଆସିକରି, ମାନେ ଯେ ନାନା କହୁଛେ କିନି ସେ ନାନାର ଦାଦା ପୁଅ ମାନେ ସେଟା। ତ ଦେଖୁନ୍, ଇଆଡ଼େ ରନ୍ଧା ବଢ଼ାର ବ୍ୟବସ୍ଥା ଚାଲିଛେ। ଆଉ ଏଇଟା ଦେଖୁନ୍, ଚହରା ଅଛି, ମସ୍ତ ଦିଶୁଛେ ପୁରା ଛୋଟେ ଚହରା। ଆଉ ଦେଖାମି ଆପଣମାନଙ୍କୁ। ଦେଖୁନ୍, ଇଆଡ଼କେ କିନି ଜାଗାଟା ଏନ୍ତା ଖାଲି ପଡ଼ିଛି, ମାନେ କି ବିହା ବରପନ ହେଲା କି କିଛି ପାର୍ଟି ଉଟି ମନାଲେ ତ ଖାଇବା ପିଇବା ଦେସନ୍। ମସ୍ତ ଜାଗା ହେଇଛେ, ହେଲଫେଲ ହେଇକରି ଘରଟା ବହୁତ ସୁନ୍ଦର ବନେଇଛନ୍। ତ ଦେଖୁନ୍, ଏଇଟା ଛୋଟେ କାକା ଘରର କିନି କିଚେନ୍ ଦେଖଉଛେଁ ଆପଣମାନଙ୍କୁ। ଦେଖୁନ୍, ବହୁତ ସୁନ୍ଦର ଅଛି କିଚେନ୍ଟା ବି, ଡିଜାଇନଟା ବଢ଼ିଆ ଲଗେଇଛନ୍ ଟାଇଲ୍ସର। ତ ଭଲ୍ ଲାଗଲା ସବୁକେ ଦେଖିକରି। ଆଉ ଇହାଦେ ଇଟା ମୁଇଁ ପଲେଇ ଆସ୍ଲି ନାନା ଘରକେ। ତାକର ପୂଜା ଘର ଏଟା ଦେଖଉଛେଁ ମୁଇଁ। ଇନ ପୂଜା ଘର ଏଇଟା, ଆଉ ଅଢ଼ିଆ ପାନି କିଛି କାହିଁ ଏଇଟା ରଖିଛନ୍। ଦେଖୁନ୍ ଇଆଡ଼କେ ଏଟା ସବୁ ତୁନ୍ ଭାଜି ମାନେ ଗଦେଇକି ରଖିଥିଲେ। ଦେଖୁନ୍, ତାକର ପରଛି ଏଇଟା ଲମ୍ବେ ଲମ୍ବେ ଏନ୍ତା ଅଛି। ତ ଏଇଟା ଦେଖୁନ୍, ଦୁହି ଭାଇ ଆନ୍ ଏଇଟା ଦୁହି ଦିଅର ଏଇଟା ସଜଉଛନ୍, ବେଲୁନ୍ ମାନେ ସବୁଆଡ଼େ ଟାଙ୍ଗୁଛନ୍। ଆଉ ଏଇଟା ଦୁଆରକେ ଟିକେ ମୁଇଁ ଭିଡ଼ିଓ ବନେଇ ନଉଥିଲି। ତାରପରେ ଦେଖୁନ୍, ବିରି କିନି ଭାଜିଥିଲା ଆଉ ମମତା କାକି କିନି ଏଇଟା ଛାନବାର୍ ଲାଗି ଯାଇଥିଲେ। ତ କାକିକେ ମୁଇଁ କହିଲି କି ଯ ତୁମେ ଦୁସରା କିଛି ବୁତା କର, ମୁଇଁ ଛାନି ଦଉଛେଁ, ଏ କାମଟା ଇଆଡ଼େ ହେଇଯିବା କହିଲି। ତ ସେମାନେ ଦୁସରା କାମ କରବାର୍ ଲାଗି ଗଲେ। ଆଉ ଏନ୍ତା ଖାଲି ବସବାର୍ ଲାଗି କିନି ମତେ ଭଲ୍ ନାଇଁ ଲାଗେ। ବର୍ଥଡେ ଘରେ ହେଲା କି ଏକ୍ସିଆ ଘର କିଛି ବି ଏନ୍ତା ଯିବ ନା କାମ୍ ଥି, ଆଉ ବହୁତ୍ କାମ୍ ଥିସି, ନା କର୍ଲେ ଖାଲି ବସିଥିବ ବେଲେ ବି ଭଲ୍ ନାଇଁ ଲାଗେ ମତେ। ତ ସେଥିର୍ଲାଗି ମୁଇଁ ଏଟା କରି ଧରି ଲାଗୁଥିଲି। ଆଉ ଇଆଡ଼କେ ଦେଖୁନ୍, ମାନେ ଏଇଟା ସଜାବାର୍ କେ ଲାଗିଛନ୍ ଆଉ ବାବୁକେ ପାଇ କରିଛନ୍। ତାରପରେ ଦେଖୁନ୍, ଏଟା ପୂଜା ଥାଲି ସଜା ହେଇଗଲାନ। ଆଇକରି ଦେଖୁନ୍, କେକ୍ର ଡିଜାଇନ୍ ବହୁତ ସୁନ୍ଦର ଅଛି। ତ ଏଇଟା ସଜ୍ ବଜ୍ ଚାଲିଛେ କେକ୍ କଟିଂ ହେବାର୍ ଲାଗି। 12:30 ହେଇଥିଲାନ କେକ୍ ଯେତେବେଲେ କଟିଂ ହେଲା। ତ ଆପଣମାନଙ୍କୁ ଦେଖଉଛେଁ ଆଗକେ, ଭିଡ଼ିଓକେ ଦେଖୁନ୍, କେନ୍ଟା କିଆନ୍ ଯେ ଆପଣମାନଙ୍କୁ ମୁଇଁ ସବୁ ବତାମି। ତ ଦେଖୁନ୍, ଆନ୍ତିକା ଏଇଟା ବାବୁକେ ବସେଇ ଦେଲେନ କେକ୍ କାଟବାର୍ ଲାଗି, ମାନେ କି ପହେଲା ପୂଜା ହେବା, ମାନେ କି ଯେନ୍ତା କେକ୍ କଟିଂ ହେବାର ଆଗନୁଲେ ଆମେ ପୂଜା କରସୁଁ ଟିକେ, ମାନେ ଆରତି କରସୁଁ, ତାରପରେ କେକ୍ କଟା ହେସି। ତ ଦେଖୁନ୍, ଆହାଦିକା ମମତା ଏଇଟା ଚନ୍ଦନ ଟିକା ଫୁଲ୍ ଲଗେଇ କରିକିନି ଆରତି କରିକିରି ମିଠା ଖୁଆବା। ଆଉ ତାରପରେ ଗୁଟେ ଗୁଟେ କରି ମାନେ ଘରର୍ ଯେତ୍କି ଅଛନ୍ ପରିବାର କିନି ଘରେ ଘରେ ସଭେ ଇଟା ଆରତି ଟିକେ ଟିକେ କରିନେବେ ବାବୁକେ, ତାରପରେ କେକ୍ କଟିଂ ହେବା। ତ ଦେଖୁନ୍ ଏଇଟା, ଆଉ ପାସେ ଯେନ୍ ଛୁଆର ପାସେ ଯେନ୍ ବସିଛନ୍, ସେଟା ହଉଛନ୍ ମୋର୍ ଦିଅର।
ଦିଅର ଦେରାନୀ କହନ୍ ଇଟା। ତ ମାମୁର୍ ଝି ବି ବହେନ୍ ଏ, ଆଉ ସେ କୁତୁ ଦିଅର କୁତୁ ବି ବହେନ୍ ଲାଗ୍ବା, ତ ବହେନ୍ ଇଏ। ତ ବାବୁର ନାଁ ହଉଛି ପ୍ରିୟାଂଶୁ। ତ ପ୍ରିୟାଂଶୁର ମା ବାପା ସେଟା ସାମନେ ଯେନ୍ ଅଛନ୍। ଆଉ ବାବୁ ବଦମାସି ଚାଲିଛେ ବି, ଆଉ କେତେ କ୍ୟୁଟ୍ ବି ଲାଗୁଛେ, ଆପଣମାନେ ଦେଖିପାରୁଥିବେ, ନଟଖଟ। ଆଉ ଆହାଦିକା ଯେନ୍ ଟିକା ଚନ୍ଦନ ଲଗଉଛନ୍, ଏଟା ବାବୁର ମାମା, ଏଟା ନାନା, ମାନେ ଆମର୍ ନାନା, ବାବୁର ମାମା। ତ ଦେଖୁନ୍, ଏଟା ଫୁଲ୍ ଚନ୍ଦନ ଲଗେଇ ଦଉଛନ୍। ଆଉ କିଏ କିଏ ଆସୁଛନ୍, ଆପଣମାନଙ୍କୁ ମୁଇଁ ସମକୁ ଚିହ୍ନଉଛେଁ। ଆଉ ଆହାଦିକା ଇଟା ଆସିଲେ କାକା, ଇଟା ବାବୁର ଦାଦା ଇଟା। ତ ବହୁତ ବଢ଼ିଆ କରି ଇଟାକେ ସେଲିବ୍ରେସନ୍ କଲେ ବର୍ଥଡେକେ। ଆଉ ଆହାଦିକା ଆଇଛନ୍ ଇଟା କାକି। ପୁରା ଖାଇମି ବୋଲୁଥିଲା ସେ ମିଠାକେ ଧରିକରି। ଆଉ ଆହାଦେ ଦେଖୁନ୍, ଇଆଡ଼କେ ଯେନ୍ ଅଛନ୍, ଏଟା ହଉଛନ୍ ଛୋଟି କାକା। ଆଉ ସେ ଗୁତି ଯେନ୍ ଭୁଆସନ୍ ଏଟା ଟିକା ଚନ୍ଦନ ଲଗଉଛେ, ସେଟା ହଉଛି ନୂଆ ଦେରାନୀ। ତାହାକେ ବି ଆମେ ଦେଖି ଯାଇଥିଲୁ, ନାଇଁ ଦେଖିଥାଇନ, ଲକଡାଉନ୍ ବିହା ହେଲା ତାକର୍ ବି, ଆଉ ମୋର୍ ଦିଅର ବାଗି। ତ ସେମାନେ ବି ଏନ୍ତା କାହାକେ ନାଇଁ ଡାକିନ, ଏନ୍ତେ 9-10 ଜଣ ଥି ବିହା କରିକରି ନିପଟେଇ ଦେଇଛନ୍। ତ ତାହାକେ ବି ଦେଖବାର୍ ଥିଲା, ବାବୁର ଜନ୍ମଦିନ ଥି ବି ଯିବାର୍ ଥିଲା, ତ ଦୁହି କାମ ହେଇଗଲା ଏକା ସାଙ୍ଗେ। ତାରପରେ ଦେଖୁନ୍, ଆହାଦେକା ଇଟା ହଉଛନ୍ ଆରତି, ମାନେ ବାବୁର ନାନା ଇଟା। ତ ବାବୁର ନାନା ମାନେ ଗୁଟେ ମାନେ ଯୁଡ଼େ ଭାଇ ବହେନ୍, ମାନେ ବଡ଼ଖା କାକା ଘରର୍ ଇଟା ଦିଅରଟେ, ନନ୍ଦଟେ, ଆଉ ଛୋଟେ କାକା ଘରର୍ ତିନିଟା ଦିଅର ଅଛନ୍। ଆଉ ଇଟା ଆହାଦେକା ଯେନ୍ ଟିକା ଚନ୍ଦନ ଲଗଉଛନ୍, ଇଟା ହଉଛନ୍ ମୋର୍ ମାଇଁ, ବଘାଟୋଲାର ବଡ଼ଖା ମାଇଁ, ମାନେ ମମତାର ମା। ତ ସେ ବି ତାକର୍ ଗିଫ୍ଟ ଦେଲେ ଦେଖୁନ୍।
Happy birthday to you. Happy birthday to you. Happy birthday, happy birthday, happy birthday to you. Happy birthday to you. Happy birthday to you. Happy birthday, happy birthday, happy birthday to you. Happy birthday to you. Happy birthday to you. Happy birthday, happy birthday.
ଏବେ ଦେଖ, ଆମର ବର୍ଥଡେ ବୟ ଦେଖ, ଆମର ବର୍ଥଡେ ବୟ।
ମୋର ବାବୁକେ।
ପ୍ରିୟାଂଶୁ। ଆମର ବାବୁ ନାଁ ହଉଛି ପ୍ରିୟାଂଶୁ। ନା ବେଟା, ଏ ଦେଖ, ଏ ଦେଖ। ଫଟୋ।
କେକ୍ କାଟି ସାରିଲା ପରେ ଏଇଟା କିଛି ଫଟୋ, ଯେନ୍ଟା ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରୁଛେଁ। ଦେଖୁନ୍, ଭିଡ଼ିଓଟା ଟିକେ ଲମ୍ବା ହେବା, ହେଲେ ଟିକେ ଟିକେ ସ୍କିପ୍ କରିକିରି ଦେଖିବେ ଚଲବା। କାଏଁ ବେଲେ ଦେଖୁନ୍, ଦୁଇ ଭାଗ କରିଦେଲେ କିନି ଭଲ୍ ନାଇଁ ଲାଗେ ସେଇ ସେଇ ଭିଡ଼ିଓକେ, ସେଥିର୍ଲାଗି ଗୁଟେ ଭିଡ଼ିଓରେ ହିଁ ସବୁକେ ମୁଇଁ ଏଡ଼୍ କରିଦେଇଛେଁ। ତାରପରେ ଦେଖୁନ୍, ଖାନା ପିନା ଖାଇଥିଲୁ। ଖାନା ପିନାରେ ବି ବହୁତ ବଢ଼ିଆ ଦେଇଥିଲେ। ଦେଖୁନ୍, ଭାତ ଦାଏଲ୍ ଥିଲା, ପନିର ଥିଲା, ଲେଥା ଥିଲା, ତରକାରୀ ଆଉ ମିଠା ଖିରି ସବୁ ତୁନ୍ ମାନେ ବହୁତ ବଢ଼ିଆ ଲାଗୁଥିଲା। ଲେଥା ତ ପୁରା ମସ୍ତ ଲାଗୁଥିଲା। ତ ଖାନା ପିନାର ବ୍ୟବସ୍ଥା ବହୁତ ବଢ଼ିଆ ଥିଲା। ତ ସିଆଡ଼େ ଦେଖୁନ୍, କାକା ଏମାନେ ଏଇଟା ବଣ୍ଟା ବଣ୍ଟି କରୁଛନ୍। ଆଉ ଫେର୍ ଆମେ ପଲେଇ ଗଲୁ ଛୁଟେ କାକା ଘରର୍ ଉପରକେ ଦେଖବାର୍ ଲାଗି, କାକି ଦେଖେଇ ନଉଥିଲେ। ଆଉ ଏଇଟା ଦେଖୁନ୍, ରୁମ୍ ଗୁଟେ, ମାନେ ଏନ ବି ଚାରିଟା ରୁମ୍ ଅଛେ, ଆଉ ତିନିଟା ବାବୁ ଆଉ କାକା କାକି। ତ ଏମାନେ ସବେ ତଲେ ହିଁ ରହେସନ୍। ଏତ୍କିଟା କାଁ କରବେ, ଏତ୍କିଟା ରୁମ୍ ଅଛେ, ସବୁ ଖାଲି ପଡ଼ିଛେ ଏଇଟା।
ଆହା ଦେଖ, ଡ୍ରମ୍ ଚାରଟା ଅଛେ। ଆଉ ଏଇଟା ଷ୍ଟିଲ୍ ବାଲ୍ଟିନ୍ ସାତଟି, ଏଇଟା ପିତଲ ବାଲ୍ଟିନ୍ ଆଉ ଗୋଟେ ବାରିଶ। ଆହା ଦେଖ, ଲକିଟା ଅଛି 12ଟା କି 15ଟା ହେ।
ଓ ଏଟା ମା ଗୋ, କେତେ ଖୁରି କିନା।
ହଁ ରେ, ଗଡୁ ମନକେ।
ଗଡୁ କେତେ 12ଟା ଗଡୁ।
କେନ୍ ସାଇଜର ଦେଖବ ହେନ୍ତା।
ଓ, ବାରୁ ତ।
ହଁ।
ଦେଖ ତ, ବଡ଼ ନୁହେଁ।
ତ ନୂଆ ଭୁଆସେନ୍ କାଣା କାଣା ଏଇଟା ସାମାନ ଆନିଛେ ଯେ କାକି ଇଟା ଦେଖଉଥିଲେ ସବୁ, ଆପଣମାନେ ଦେଖିଲେ। ପିତଲ ହାଁଡ଼ିରେ 12ଟା ଗଡ଼ୁ ଅଛି, ଆଉ କେତେଟେ ପିତଲ ଗରିଆ ଅଛି ଦେଖୁନ୍, ପାଞ୍ଚଟା କି ଛଅଟା ଅଛି। ଷ୍ଟିଲ୍ ଗରିଆ କେତେଟା ଅଛି, ବାଲ୍ଟିନ୍ ବି ଷ୍ଟିଲ୍ରଟା ପୁରା ଥାକେ ଅଛି, 10-12ଟା ତ ଥିବା ହିଁ। ଆଉ ପିତଲର ବାଲ୍ଟିନ୍ ବି ଦେଖୁନ୍, ମାନେ ଲରିଆ ପଟି ଥିକିନି ଛତିଶଗଡ଼ ଆଡ଼େ କିନି ଏନ୍ତା ଖୁରି ଗିନାକେ ବେଶୀ କରି ଦେସନ୍। ତ ବହୁତଟେ ଖୁରି ଗିନା, ବାକସ୍ ପୁରା ଭରେ ଭରେ ଖାଲି ଅଛି, ପୁରା ଖାଲି ଖୁରି ଗିନା ଅଛି ଏଇଠି। ଆଉ ଦେଖୁନ୍, ପିତଲ ଥାଲି ବି ପୁରା ସାତଟା କି ଆଠଟା ଥିଲା ଏଟା ଦେଖୁଥିଲୁ। ବହୁତ ବଢ଼ିଆ ଲାଗଲା ସାମାନ ମାନେ। ଆମେ ଯେନ୍ତା ବିହାଘର କରି ଯାଏସୁଁ, ଯାହା ଯେତେ ହେଲା ପଇସା ଦେସୁଁ, ଲରିଆ ପଟି କେନ୍ତା କରସନ୍, ସବେ କିନି ଯାହାର ଯେନ୍ଟା ହେଲା ସାମାନ ଗୁଟେ ଗୁଟେ ଧରିକିରି ଯାଏସନ୍। ତ ଏଇଟା ସବୁ ସାମାନକେ ଏଇଟା ଦେଇ ଦେଇଛନ୍। ଆଉ ଯାହାର ଦୁଇଟା ତିନିଟା ଟୁକେଲ୍ କିନି ସେ ଅଧା ରଖିଦେସନ୍, ଆଉ ଯାହାର ଗୁଟେ କିନି ସବୁକେ ପୁରା ବଟେଇ ଦେସନ୍। ତ ଏଇଟା ଗାଁର ଭିଉ ଟିକେ ଆପଣମାନଙ୍କୁ ମୁଇଁ ଦେଖଉଥିଲି। ଆଉ କାକିର ସୋଚ୍ ମାନେ ଯେନ୍ଟା କାକିର ବୋଲି ନାଇଁ, ମୋର୍ ବି ସୋଚ୍ ସେଇଟା। ଦେଖୁନ୍, ସାମାନ ପତରରେ ପେଟ୍ ନା ଭରେ, ଭୁଆସେନ୍ର ସବୁ ରହେଲା କିନି ଭୁଆସେନ୍ର ମେନ୍ ବ୍ୟବହାର। ଆଉ ଲୋକ୍ ଆଉଥିଲେ ଯାଉଥିଲେ ସେ ମାନୁଥାଉ କି ନଥାଉ, ଆଉ ଚାଲି ଯାଉଥିଲେ ବାଟେ ସୁନ୍ଦର ଦିଖୁଥାଉ, ଏଟା ହିଁ ସବୁଠୁ ବଡ଼ କଥା ଏ। ଆଉ ସାମାନ ପତରରେ କିଛି ନାଇନ, ସାମାନ ପତର ତ ଦଉଛନ୍ ବୋଲି ଦଉଛନ୍, ଆଉ ଏନ୍ତା କିଛି ନା ଥାଏ। ତ ଦେଖୁନ୍, ଏଟା ମୁଇଁ 3 ନମ୍ବର ବିଲ୍ଡିଂରେ ଏଇଟା ବୁଲୁଥିଲି କାକା ଘର। ତ ଦେଖେଇଦେଲି ଟିକେ, ଖରା କରୁଥିଲା ବହୁତଟେ। ଆଉ ଏଇଟା ତାରପରେ ଉତରିକରି ଆମେ ପଲେଇ ଆସିଲୁ। ତାରପରେ ଦେଖୁନ୍, ପୂଜା ଘର ଦେଖାଯାଉଛି ଆପଣମାନଙ୍କୁ। ଏଇଟା ଆଗକୁ ପହେଲା କିଚେନ୍ ଥିଲା, ତ ଭିତର ହେଇଗଲା କହିକରି ଏଟାକେ ପୂଜା ଘର ବନେଇଦେଲେ। ଆଉ ଫିର୍ ଭୁଆସେନ୍ର ଦେଖୁନ୍ ଆରମାଲି ବହୁତ ସୁନ୍ଦର ସଜେଇଛେ, ଆଉ କେତେ ସୁନ୍ଦର ଆରମାଲିଟା ପେଡ଼ିରେ ବନା ହେଇଛେ, ଡିଜାଇନଟା ବି ବହୁତ ବଢ଼ିଆ ଅଛି। ତ ଆପଣମାନଙ୍କୁ ଦେଖାଉଛେ ଦେଖା ଏଇଟା। ତ ଦେଖୁନ୍, ବହୁତ ସୁନ୍ଦର ଲାଗଲା ଆରମାଲିର ଡିଜାଇନଟା ବି। ଆପଣମାନଙ୍କୁ କେନ୍ତା ଲାଗଲା ଯେ କହେବେ। ଦେଖୁନ୍, ଆଉ କାଣା କାଣା ଆନିଛେ ଭୁଆସେନ୍ ଯେ ଦେଖେଇ ଦଉଛୁଁ, ନୂଆ କୁଲର୍। ତାପରେ ଦେଖୁନ୍, ଏଟା ଦିୱାନ ପଲଙ୍କର ଡିଜାଇନଟା ବି ବହୁତ ବଢ଼ିଆ ଅଛି। ଆଉ ସମସ୍ତେ କିନି ଏଥର ଏନ୍ତା ଖଟ୍ ମାନେ ହିଁ ନଉଛନ୍ ଇହାଦେକା ଭୁଆସେନ୍। ଆଉ କିଏ ଆଗର୍ ବାଗିର୍ ପଟା ଖଟ୍ ଯୁଡ଼େ କି ଗୁଟେ ଏନ୍ତା ନାଇଁ ନେବାର୍ ନ। କାହିଁ ବେଲେ ଦେଖୁନ୍, ଏନ୍ତା ଖଟ୍ଟେ ନେଲେ ସୁନ୍ଦର ବି ଦିଖ୍ସି ଆଉ ଦେଖବାର୍ ଲାଗି ବି ବଡ଼ଖା ବି ଦିଖ୍ସି। ତ ଯାହାର ହେଲା କହ ତ, ଯେନ୍ ମାନେ ମହାଜନ ଦଉଛନ୍ କହ ତ, ଯାହାର ନା ହେଲା ଥୋରେ ଦେଇପାରବେ କେଁ? ଦେଖୁନ୍, ଆଉ ସେ ପାସେ ଡ୍ରେସିଂ ଟେବୁଲ୍ର ବି ଡିଜାଇନଟା ବି ବହୁତ ବଢ଼ିଆ ଲାଗଲା, ମାନେ କି ସେ ପଲଙ୍କ ଖଟ୍ ଯେନ୍ତା ଅଛି ହେନ୍ତା ଟାଇପ୍ର ଡିଜାଇନ୍ ଡ୍ରେସିଂ ଟେବୁଲ୍ ବି ଅଛି। ତ ଏନ୍ତା ସେମ୍ ସେମ୍ ଡିଜାଇନ୍ ଥିଲେ କିନି ମସ୍ତ ଦିଖ୍ସି, ପୁରା ମ୍ୟାଚିଂ ମ୍ୟାଚିଂ। ତ ଘରକେ ବି ବହୁତ ସୁନ୍ଦର ସଜେଇଛେ ଭୁଆସେନ୍। ତ ଦେଖୁନ୍, ସୋଫା ସେଟ୍ର ଡିଜାଇନଟା ବି ବହୁତ ବଢ଼ିଆ ଅଛି, ତାର କଲର୍ ବି ପୁରା ମସ୍ତ ଅଛି। ତ ଦେଖିପାରୁଥିବେ, ଭଲ୍ ଲାଗଲା ସବୁ ସାମାନ। ଆପଣମାନଙ୍କୁ କେନ୍ତା ଲାଗଲା ଯେ କହିବେ ଆପଣମାନେ। ଆପଣମାନଙ୍କୁ ଇହାଦେକା ମୋର୍ ନୂଆ ଦେରାନୀର ଫଟୋ ଦେଖଉଛେ। ତ ଦେଖୁନ୍, ତାର୍ ସାଙ୍ଗେ ଆମେ ଏନ୍ତା କିଛି ଫଟୋ ହେଇଥିଲୁ। ତ କେନ୍ତା ଅଛି ମୋର୍ ନୂଆ ଦେରାନୀ ଯେ ଆପଣମାନେ ବି କହିବେ। ଆଉ ତାହାକେ ଦେଖିକିରି ବି ବହୁତ ବଢ଼ିଆ ଲାଗଲା।
ବଡ଼ଖା ନନା ଘରେ ଉପରକେ ମୁଇଁ ଚଢ଼ିଛେଁ ଇହାଦେକା, ସବୁଆଡ଼େ ଆପଣମାନଙ୍କୁ ଏଇଟା ଦେଖଉଛେଁ ମୁଇଁ ବୁଲି ବୁଲିକିରି। ଆଉ ଏଥର ଆମେ ଯିମୁ। ଖାନା ପିନା ତ ସବୁ ସରିଲା, ଆଉ ସବୁଆଡ଼େ ବୁଲିକି ମୁଇଁ ସାରିଲୁନୁ। ତ ଘଣ୍ଟେ ଲାଗି ଯାଏସି ଇନୁଲି ବେକଟପାଲିନୁ। ଆଉ ବେକଟପାଲିଟା ହଉଛି ଆମର୍ ଓଡ଼ିଶା ଥି ଆଏସି, ଜିଲ୍ଲାଟା ସୁନ୍ଦରଗଡ଼, ତ ଗାଁଟା ଏନ୍ତା ଅଛେ। ତ ଫିର୍ ଚାଲୁନ୍ ଯିମା, ଦେଖାମି ଆପଣମାନଙ୍କୁ ରାସ୍ତାରେ ଆଉ କିଛି ଏନ୍ତା ଭିଉ। ଆସିଲା ବେଲେ ତ ଏମିତି ଦେଖେଇଛେଁ, ଖାଲି ଜଙ୍ଗଲେ ଜଙ୍ଗଲ ଅଛେ। ଦେଖୁନ୍, ଚାଲୁନ୍ ଯିମା ତଲକେ।
ପଲେଇ ଆସ୍ଲୁ ଫେର୍ ଆମେ ରାୟଗଡ଼ ପାସ୍କି। ଆଉ ଇନ ଦେଖୁନ୍, ଏଟା ଗାଈ ଗୋରୁଆ ରଖିକରି କିନି ପୁରା ସେବା କରୁଛନ୍। ଯେନ୍ ଇଆଡ଼େ ସିଆଡ଼େ ଗାଈ ଗୋରୁଆ ନା ପଲଉଥିସନ୍ କେଁ, ତ ସେଟାକେ ନେଇ ନେଇକରି ସେନ ରଖିଛନ୍, ଖାଇବାର୍ ପିଇବାର୍ ଲାଗି ଦେସନ୍। ତାରପରେ ଦେଖୁନ୍, ଏଟା ଜାମ ଗାଁର ରାସ୍ତା। ଆଉ ଇନ ଅଟକିଛୁ ଆମେ, ଇନ ମନ୍ଦିର ଅଛି। ଆଉ ମାକଡ଼ ମାନେ ବହୁତ ଥିଲେ ପୁରା, ଖାଇବାର୍ ଲାଗି କୁଦି ଆସିଲେ, କୁରକୁରେ ଦୁଇଟା ଧରିଥିଲେ ନିନି ମାନେ ଯେ ନେଇଗଲେ ଛଡ଼େଇ କରି। ତ କିଛି କଥା ନାଇଁ, ସେମାନଙ୍କର ଖାଇବାର୍ ଲାଗି ମିଲଲା, ତାହାକୁ ତ ବହୁତ ଖୁସି ଲାଗଲା ଦେଇକରି। ତାରପରେ ପଲେଇ ଆସିଲୁ। ଦେଖୁନ୍, ଏଇଟା ବନଦେବୀ ମନ୍ଦିର, ଆପଣମାନଙ୍କୁ ଗଲାବେଲେ ନାଇଁ ଦେଖେଇ ଦେଇନ, ତ ଏଇଟା ଟିକେ ଦେଖାଲି। ତାରପରେ ଦେଖୁନ୍, ଶାଲିନୀ ସ୍କୁଲ। ଆମେ ପଲେଇ ଆସିଲୁ ଇହାଦେକା ରାୟଗଡ଼ର ବୋଇଦାଦରକେ। ତ ଏଟା 4 ବଜେ ଆମେ ପହଞ୍ଚି ଆସିଥିଲୁ ନ, ବାଦଲ ପୁରା ଢାଙ୍କି ହେଇଥିଲା, ତାହେଲେ ଅନ୍ଧାର ଅନ୍ଧାର ଦିଶୁଛି ବୋଲି ବୁଡ଼ି ଗଲାନ ପୁରା ବୋଲିକରି। ତାରପରେ ଆପଣମାନଙ୍କୁ ମୁଇଁ ଦେଖାମି ଇହାଦେକା ଆମର୍ ମହଲ୍ଲାରେ ମାନେ କି ଟିଭି ଟାୱାର ଯେନ୍ ରୋଜ୍ ଗାର୍ଡେନ୍ ଅଛେ, ତାର୍ ପାସେ ଯେନ୍ ଚିତ୍ର ମାନେ ବନା ହେଇଛେ, ସେ ଚିତ୍ର ସାଙ୍ଗେ ସାଙ୍ଗେ ଆଉ ଗୁଟେ ଗୁଟେ ଶିକ୍ଷା ମିଲିଛେ ସେଥି ସେ ଲିଖାରେ। ତ ବହୁତ ସୁନ୍ଦର। ଦେଖୁନ୍ ଆପଣମାନେ, ବୃକ୍ଷ ହିଁ ଆମର ଜୀବନ ଏ, ଏଟା ସମସ୍ତେ ଜାନୁଛନ୍। पर्यावरण की रक्षा, धरती की सुरक्षा।
ତ ଦେଖୁନ୍, ମାନେ କି ବୃକ୍ଷ ଲଗାଲେ ହିଁ ଆମର୍ ଧରତୀ ସୁରକ୍ଷାରେ ହିଁ ଥିବା।
ବୃକ୍ଷକେ ନେଇକରି କିନି ଇନ ବହୁତ ସୁନ୍ଦର କଥା ଦର୍ଶା ହେଇଛେ, ଯେନ୍ଟାକି ଆମକୁ ସମସ୍ତଙ୍କୁ ସବୁବେଲେ ମାନବାରେ ଅତି ବେଶୀ କରି ଘରେ ହଉ କି ବାହାରେ ହଉ, ସବୁ ଜାଗାରେ ପେଡ଼ ଲଗାବାର୍ ଲାଗି ସମସ୍ତେ ଚେଷ୍ଟା କରୁନ୍ ସବୁବେଲେ, ଯେନ୍ଟା ଆମର୍ ଜୀବନ ଏ। ତ ଆମର୍ ଜୀବନକେ ବଞ୍ଚାବାର୍ ଲାଗି ଆମେମାନେ ସବୁବେଲେ ଚେଷ୍ଟା କର୍ମା ପେଡ଼ ଲଗାବାର୍ ଲାଗି। ତ କେନ୍ତା ଲାଗଲା ସାଙ୍ଗମାନେ ଭିଡ଼ିଓଟା ଯେ କହେବେ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବା। ଯଦି ବଢ଼ିଆ ଲାଗିଛି, ଲାଇକ୍ଟେ ନିଶ୍ଚୟ କରିବେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।